କଟକ ଦରଘାବଜାରରେ ବିଗ୍‌ବଜାରରେ ଅଗ୍ନିକାଣ୍ଡ। ତିନିଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କଟକ ବିଗ୍‌ବଜାରରେ ପଞ୍ଚମ ମହଲାରେ ଥିବା ଏଫ୍ଏକ୍ସ ଜୁମ୍ବାରରେ ଗତକାଲି ରାତ୍ରି ପ୍ରାୟ 4ଟା ସମୟରେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ମହଲା ଭସ୍ମୀଭୂତ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ କଟକ ମୁଖ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପାଖାପାଖି ଦୁଇଟି ଷ୍ଟେସନର ପ୍ରାୟ 25 ଜଣ କର୍ମଚାରୀଙ୍କର 3 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା ସନ୍ଦେହ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।